ମୋତେ ବହୁତ ଖରାପ ବ୍ୟବହାର କରେ। ତାକୁ ସାହାଯ୍ୟ କରନ୍ତୁ, ଠିକ ନ୍ୟାୟ ଉଚିତ ବିଚାର କରାଯାଉ।
ଅନିମା ମଧ୍ୟ ମୋତେ କହିଛି, ଏଇ ଲୋକ ମୋତେ ଟଙ୍କା ଦେଇକିରି ରଖିଛନ୍ତି ବୋଲି।
ମାୟାଧରର ରାଜନୀତି ସାଙ୍ଗକୁ ତମର କୂଟନୀତି ଯଦି ଯୁକ୍ତ ହେଇଗଲା, ବିଶ୍ୱାସ କର, ଲୋକ ଚାଣକ୍ୟ ନୀତି ବି ଭୁଲିଯିବେ। ମା, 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 କେତେ ସୁନ୍ଦର ଏଇ ଶବ୍ଦ, କେତେ ବଡ ଏଇ ମମତା। କିନ୍ତୁ ଆଜିର ଭିଡିଓରେ ଆମେ ଯୋଉ ମାଙ୍କ କଥା କଥା ହେବାକୁ ଯାଉଛେ, ସେ ମା ଟିକେ ନିଆରା ମା। ମାନେ ଡାକ୍ତରଙ୍କ ଦ୍ଵାରା ଲିଙ୍ଗ ନିରୂପଣରେ ଭୁଲ ଭାଲ ହେଇଛି, ନହେଲେ ମାଙ୍କ ଲିଙ୍ଗ ବାବଦରେ ମା ଜାଣିନଥାନ୍ତେ। ଆଚ୍ଛା, ମା ସିନା ମାଙ୍କ ଲିଙ୍ଗ ଜାଣନ୍ତିନି, ହେଲେ ଅଲିଅଳି ଗେହ୍ଲି ଝିଅ ବାପାଙ୍କ ଲିଙ୍ଗ କଣ ଜଣା ନାହିଁ, କିନ୍ତୁ ମାଙ୍କ ଲିଙ୍ଗକୁ ଭଲରେ ପରୀକ୍ଷା କରି ଜଣେଇଛନ୍ତି। ଆମେ କଥା ହେବା ଆଜି ଏମିତି ଜଣେ ମା, ଯୋଉ ମାଙ୍କ ଆଖିରୁ ଲୁହ ଶୁଖୁନି, ଯିଏ ଶେଷ ମୁହୂର୍ତ୍ତରେ ସନ୍ତାନ ସୁଖରୁ ବଞ୍ଚିତ ହେଇଛନ୍ତି, ବୃଦ୍ଧାବସ୍ଥାରେ ଯିଏ ଏ ପର୍ଯ୍ୟନ୍ତ ଏକମାତ୍ର ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ହେଲେ ଏକମାତ୍ର ପୁଅ ଦୁଇଥର ବିବାହ କରି ଦୁଇଟା ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଲା ପରେ ମାୟାଧରରୁ ମୀରା ହେଇ ପର ସ୍ୱାମୀକୁ ହରଣ କରୁଛନ୍ତି। ତେଣୁ ଆଜିର ବିଷୟବସ୍ତୁ ମୀରା ନୁହେଁ ତୁ ମାୟାଧର।
ଏଇ ଦୁନିଆରେ ଯୋଉ ଅନୀତି ହେଉଛି, ଠିକ ନ୍ୟାୟ କରାଯାଉ। ଝିଅମାନଙ୍କୁ ଏମିତି ବ୍ୟବହାର କରାଯାଉଛି, ଠିକ ନୁହଁ। ଆଉ ମୋ ପୁଅ ହେଉଛି ପୁଅ ପିଲା, ତା ନାଁ ମାୟାଧର। ଦୁଇଟା ବିବାହ ହେଇଥିଲା। ତାପରେ ସନ୍ତୋଷ ସମ୍ପତି ଘର ଆଣିକି ତାଙ୍କ ସହ ଘରେ ଛାଡ଼ିଛନ୍ତି ତାକୁ। ସିଏ ମୀରା ପଇଡ଼ା ପାଖରେ ଅଛି। ୟାଙ୍କର ଯେଉଁ ଝାମେଲା ଲାଗିଛି, ତାକୁ ଠିକ ଉଚିତ ନ୍ୟାୟ କରାଯାଉ ସେ ଅସହାୟ ଝିଅକୁ। ଆଉ ମୋ ମା ହେଇକି ତା ଘର ଖୋଜୁନି। ସନ୍ତୋଷ ତ ମୋତେ ବହୁତ ଖରାପ ବ୍ୟବହାର କରେ। ମୋ ପୁଅ ମଧ୍ୟ ମୋତେ ଅନଉନି। ମୁଁ ଏକା ବସ୍ତିରେ ଅଛି, ମୋ ସାଙ୍ଗରେ କେହି ନାହାନ୍ତି। ମରଣ କଲେ କରିବି, ଯାହା କରିବ ଯିଏ କରିବ, ଭଗବାନ ଉପରେ ଭରସା। ସେ ଅସହାୟ ଝିଅଟାକୁ ସାହାଯ୍ୟ କରନ୍ତୁ, ଠିକ ନ୍ୟାୟ ଉଚିତ ବିଚାର କରାଯାଉ।
ଆଲୁ ଆଲୁ, ଏ ମାୟାଧର ଭଲ ମାୟା ରଚିଛି ଆଉ, ନହେଲେ ନିର୍ଲଜ ସ୍ୱାମୀକୁ ବେଲଜା ଝିଅ ଭାଗ୍ୟରେ ନଥାଇ କଣ ମିଳିଥାନ୍ତେ? ଆଚ୍ଛା ମାୟାଧର ବାବୁ, ତମେ ସମାଜ ସେବା କରୁଛ ନା ନିଜ ଝିଅ ଭଳି ପର ସ୍ୱାମୀକୁ ହରଣ କରୁଛ? ଯାହା ହଉ, ମା ଝିଅ ବାପର ନାଟକ ସଦାବେଳେ ସଦାସର୍ବଦା ଓଡ଼ିଶାବାସୀଙ୍କ ମନେ ରହିବ। ତେଣୁ ସମାଜ ସେବା କରିବା ଆଗରୁ ନିଜ ମା ବାପାଙ୍କ ସେବା କରିବା ଶିଖ। ଆଉ ଗୋଟେ ଅନୁରୋଧ, ତମ ଗେହ୍ଲି ଝିଅ ଠାରୁ ଟିକେ ଦୂରେଇକି ରୁହ, ନହେଲେ ସିଏ ଯେମିତି ଚତୁର୍ଦିଗରେ 64 ଜଣ, ତମେ ସେମିତି 10 ଦିଗରେ 150 ଜଣଙ୍କୁ ରଖିବ। ମୁଣ୍ଡରେ ପଶିଲେ ସୁଧୁରିବ। ଆଉ ପରସ୍ୱାମୀ ହଡ଼ପ ନ କରି ନିଜ ମାଙ୍କ ସେବା କଲେ ନିନ୍ଦାଟା ପ୍ରଶଂସାରେ ପରିବର୍ତ୍ତନ ହେଇପାରେ। ଆଚ୍ଛା ମାଉସୀ, ଆପଣ ଆଜି ଯାହା କହୁଛନ୍ତି ଏଇ କଥାରେ ଅଟଳ ରହିବେ ନା ଭବିଷ୍ୟତରେ ଟଳମଳ ହେବେ? ଆଚ୍ଛା, ଶେଷରେ ଗୋଟେ କଥା କହିକିରି ଯାଆନ୍ତୁ, ମୀରା, ସନ୍ତୋଷ ଆଉ ଅନିମା ଭିତରେ ଭୁଲ କିଏ?
ବାପା, ଭୁଲ ମୀରାର କିଛି ନାହିଁ।
କାଲି କହୁଥିଲେ ଅନିମା ନିରୀହ, ତାକୁ ନ୍ୟାୟ ପ୍ରଦାନ କରାଯାଉ, ଆଉ ଆଜି କହୁଛ ମୀରାର କିଛି ଭୁଲ ନାହିଁ। ମାଉସୀ, ଶେଷ ସମୟରେ ବି ମିଛ ବାଡି ଧରିବା ପାଇଁ ଟିକେ ଡର ଲାଗୁନି? ହଁ, ଲାଗିବ କେମିତି? ଟଙ୍କା ପାୱାର ମିଛ ବାଡିକୁ ବି ବଙ୍କା କରିଦେଲା। ଆଉ ଯଦି ମୀରାର କିଛି ଭୁଲ ନାହିଁ, ୟା ପୂର୍ବରୁ ଯୋଉ ଭିଡିଓଟା ଭାଇରାଲ ହଉଥିଲା।
ଆଉ ମୋ ପୁଅ ହେଉଛି ପୁଅ ପିଲା, ତା ନାଁ ମାୟାଧର। ଦୁଇଟା ବିବାହ ହେଇଥିଲା। ତାପରେ ସନ୍ତୋଷ ସମ୍ପତି ଘର ଆଣିକି ତାଙ୍କ ସହ ଘରେ ଛାଡ଼ିଛନ୍ତି ତାକୁ। ସିଏ ମୀରା ପଇଡ଼ା ପାଖରେ ଅଛି। ୟାଙ୍କର ଯେଉଁ ଝାମେଲା ଲାଗିଛି, ତାକୁ ଠିକ ଉଚିତ ନ୍ୟାୟ କରାଯାଉ ସେ ଅସହାୟ ଝିଅକୁ।
କିଏ ଭୁଲ ଥିଲା, ଆପଣ?
ମୁଁ ରାଗି କହୁଥିଲି ତାକୁ।
ମାଉସୀ, ଗୋଟେ ଦିନରେ ଏତେ ବଡ ପରିବର୍ତ୍ତନ ସ୍ନେହ ମମତାର ହେଇନଥିବ। ଇଏ ହଉଛି ଟଙ୍କାର ପାୱାର। ଟଙ୍କା ପାଇଲେ ସିଧା ମୁହଁ ବଙ୍କା ହେବା ପାଇଁ ବେଶୀ ସମୟ ଲାଗେନି, ଯେମିତି ତମର।
ମୀରା ବିଷୟରେ ରାଗି କହୁଥିଲି, ବାଧ୍ୟ କରୁଥିଲି ମୋତେ କହିବା ପାଇଁ କହ ବୋଲି। ବାଧ୍ୟ, ହଁ, ବାଧ୍ୟ କରୁଥିଲି କହିବା ପାଇଁ। ମୁଁ ପଳେଇଥିଲି।
ଗୋଟେ ମାଟାକୁ ଗୋଟେ ତା ପିଲା ବିରୁଦ୍ଧରେ
ବିରୋଧରେ କହ ବୋଲି ମୋତେ ବାଧ୍ୟ କରିବାରୁ ମୁଁ କହିଲି। ମୁଁ ଏଇଠି କଳ୍ପନା ଛକକୁ ଯାଇଥିଲି। ହଁ, ଜଣେ ପୁଅ କହୁଥିଲେ ମୋତେ, ମୁଁ କିଏ ବୋଲି ଜାଣିନି। ଜଣେ ସେ ପୁଅକୁ ମୁଁ ଜାଣିନି, ଚିହ୍ନିନି। ସେ ପୁଅ ପାଖରେ ତ କିଏ ନଥିଲେ। ମୁଁ ଯାଇକି ଏଇଠି ଛିଡ଼ା ହେଇଥିଲି, ସେ ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇଥିଲି। ସେ ପୁଅକୁ ମୁଁ ଜାଣିବି କେମିତି? ଫୋନ୍ ଦ୍ୱାରା କଥାବାର୍ତ୍ତା ହେଲେ ସେ ପୁଅ କେମିତି ଜାଣିବି କେମିତି?
ମାଉସୀ, ତମ ଭିଡିଓରୁ ଜଣା ପଡୁଥିଲା ତମେ ମନ ଭିତରର କୋହ ବହୁ ଦିନ ଧରି ଚାପି ରଖିଥିଲ, ଆଉ ଯାହା ତୁମ ଭିଡିଓ ମାଧ୍ୟମରେ କୋହ ଭରା କଣ୍ଠରେ କହି ଚାଲିଥିଲ। ହେଲେ ସେ ଭିଡିଓ ତମ ଭାଗ୍ୟକୁ ରାତିକ ଭିତରେ ବଦଳେଇ ବସ୍ତିରୁ ସିଧା ଆଲିସାନ ଘରକୁ ନେଇ ଆସିବ, ଏକଥା ତମେ ଜାଣିନଥିବ। ନହେଲେ ନିଜେ କହିଥିବା କଥା ଆଉ କିଏ ବାଧ୍ୟ କରି କୁହାହଉଥିଲା, ଏକଥା କେମିତି କହିଥାନ୍ତ? ଆଚ୍ଛା ମାଉସୀ, ସବୁ କଥା ଛାଡ, ଏବେ କହିଲ ଚମ୍ପତି ବାବୁ କାହାର?
ମୀରାର ଅନିମାର ଦି ଜଣଙ୍କର। ତାର ଯେତେ ଘରେ ସମ୍ପତ୍ତି ଅଛି ଦି ଭାଗ ହେବ। ମୀରା ନେବ, ଅନିମା ନେବ। ଚାଲ ନଢ଼ ନଢ଼ି ଚାଲିବ।
ମାଉସୀ, କାଲି ଭିଡିଓରେ ଅସୁବିଧାରେ ଥିଲ, ଆଜି ଭିଡିଓରେ ନଢା ନଢି କଥା କହୁଛ, ମାନେ ମାୟାଧରର ମାୟା ହୁଣ୍ଡିଟା ରାତି ଭିତରେ ଦେଖିଦେଇଛ ବୋଧେ। ମାୟାଧରର କି ମାୟା, ତମକୁ ଗୋଟେ ଦିନରେ ମାୟାରେ ବାୟା କରିଦେଲା। ସେଇ ମାୟାରୁ ଅଳ୍ପ ଜ୍ଞାନ ଦେଇକି ଯାଅ ମାଉସୀ। ତୁମ ଭଳି ବୃଦ୍ଧାବସ୍ଥାରେ ଯୋଉମାନେ ଅସୁବିଧାରେ ଥିବେ।
ଭିଡିଓ ମାଧ୍ୟମରେ କିଛି ଉପକୃତ ହେଇପାରନ୍ତି।
ମୋ ନାଁ ମଲ୍ଲିକା ପରିଡ଼ା। ଆର୍ଥ ବର୍ଷରେ କିଏ କହୁନଥାଉ କାହା ପୁଅ ନାଁରେ ଏମିତି କିଏ ଡିକ୍ଲେୟାର କରୁନଥିବ, କିଏ କହୁଥିବ ମୋ ପୁଅ ଚୋରି କରୁଛି, କିଏ କହିବ ମୋ ପୁଅ ଟଙ୍କା ରୋଜଗାର କରୁଛି। ମୋର ସେଗୁଡ଼ାକ କିଛି ଲୋଭ ନାହିଁ।
ଲୋଭ ନଥିଲେ ରାତିକ ଭିତରେ ଏତେ ବଡ଼ ପରିବର୍ତ୍ତନ ହୁଏନି ମାଉସୀ। ଲୋଭ ତ ନିଶ୍ଚିତ ଅଛି, ହେଲେ ଏ ବୟସରେ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ଏ କଥାଟା ହିଁ ସତ।
ତାପରେ ଅନିମା ସାଥିରେ ଲଢ଼େଇ କଲି, ସମସ୍ତେ ଦେଖୁଥିବ ମଧ୍ୟ। ଝିଅକୁ କହିଲି, ମୁଁ ନିଶ୍ଚିତ ତତେ କଥା ଦେଇଛି ମାନେ ସପୋର୍ଟ କରିବି ତତେ। ସମସ୍ତେ ଯାଇଲେ ଟିଭିରେ ମିଡ଼ିଆରେ ମୁଁ କହିଲି। ତାପରେ ସେ ଝିଅକୁ କହିଲି, ତାର ଯଦି ଥିଲା ଫାଇନାଲ୍ ହେବାର, ସେ ଆଗରୁ କାହିଁକି ମେଡ଼ିକାଲରେ ଯାଇକି ଏମିତି ହାଇଲାଇଟ୍ ସବୁ କରୁଥିଲା? ତାପରେ ଆଜି ଯେଉଁ ହାଇଲାଇଟ୍ କରୁଛି ମିଡ଼ିଆରେ, ଆଜି ଆଉ କାହିଁ ହାଇଲାଇଟ୍ କରୁଛି? ଆଉ ହାଇଲାଇଟ୍ ମୀରା ନାଁରେ ସେ ଦିନେ କରିବନି, କେହି ମଧ୍ୟ କରିପାରିବେନି। ଯେତେ ଶତ୍ରୁ ଲାଗିଛନ୍ତି ମୋତେ ମଧ୍ୟ ଜଣା ଅଛି।
ମାଉସୀ, ଆଉ କିଛି ଜାଣିଥାଅ କି ନ ଜାଣିଥାଅ, କୂଟନୀତିରେ ତମେ ନିହାତି ଆଗରେ ରହିବ। ମାୟାଧରର ରାଜନୀତି ସାଙ୍ଗକୁ ତମର କୂଟନୀତି ଯଦି ଯୁକ୍ତ ହେଇଗଲା, ବିଶ୍ୱାସ କର, ଲୋକ ଚାଣକ୍ୟ ନୀତି ବି ଭୁଲିଯିବେ। ମାନିବାକୁ ପଡିବ ତମ ମା ପୁଅଙ୍କ ନେକ୍ସଟ ଲେଭେଲ ଆକ୍ଟିଂ।
ମୁଁ କଥା ଦେଇଛି, ଝିଅ ପିଲା ହେଇଛି, ଜାଣୁଥିବ ସେ ଝିଅ ପିଲା ହେଇଛି ମୀରାର ଅନିମାର। ଅନିମାକୁ ମଧ୍ୟ କହିଥିଲି, ଦେଖିଲି ଅନିମା କହିଲା କାହିଁ ମୀରା ନା କହିଲେ? ମୁଁ କହିଲି ନିଶ୍ଚିତ ମୀରା ରହିଲେ ମୁଁ ଛାଡ଼ିବି, ମୁଁ କଣ ଛାଡ଼ିବି? ଦି ଆଡ଼ୁ ତାର ଯେତେ ଘରେ ସମ୍ପତ୍ତି ଅଛି ଦି ଭାଗ ହେବ। ମୀରା ନେବ, ଅନିମା ନେବ, ଚାଲ ନଢ଼ ନଢ଼ି ମିଶାମିଶି କଥା ମୁଁ ଜାଣିନି।
ବହୁବାର ବହୁବାର।
ତାପରେ ମୀରାର କେତେ କିଛି ଭଦ୍ରଲୋକ ଆଇଥିଲେ, ଅନିମା ଆସିଥିଲେ, ସିଏ ଆଣିକି ଆମ ଘରଠି ଏ ସମସ୍ତେ ପହଞ୍ଚିଥିଲେ ବୋଲି ମୁଁ ଜାଣିଛି। ସେ କହନ୍ତି ଯେ ଆମ ପୁଅ ତମ ପାଖରେ ରହୁ। ଅନିମା ମଧ୍ୟ ମୋତେ କହିଛି, ଏଇ ଲୋକ ମୋତେ ଟଙ୍କା ଦେଇକିରି ରଖିଛନ୍ତି ବୋଲି। ମୁଁ କହୁନି, ଦରକାର ପଡ଼ିଲେ ମଧ୍ୟ କହିବାକୁ ହବ। ଟଙ୍କା ଦେଇକି ରଖିଛନ୍ତି, ହଁ ସତ, ସେ ମୋତେ କହିଛି। ଆଉ ଲୋକ ଟଙ୍କା ଦେଇକି କହନ୍ତି, ଆଗ ଥର ଯେଉଁ ହାଇଲାଇଟ୍ ହେଇଥିଲା, ଲୋକ ଟଙ୍କା ଦେଇଥିଲେ, ତାକୁ ଟଙ୍କା ଦେଇଥିଲେ ମୀରା ସାଥିରେ ଲଢ଼େ।
ଆଚ୍ଛା ମାଉସୀ, ଆଉ ଗୋଟେ କଥା କହିଲ, ମାୟାଧର କେତେ ସମୟ ତମ କ୍ଲାସ ନେଲା ପରେ ତମେ ଏତେ ପ୍ରାଞ୍ଜଳ ଭାବରେ ମନେ ରଖିପାରିଛ? ଆଚ୍ଛା, ଅନିମା କେତେ ଟଙ୍କା ନେଇଛି ଆଉ ଏମିତି କରିବାକୁ କିଏ ଟଙ୍କା ଦେଇଛି?
ଅନିମାକୁ ଟଙ୍କା ଦେଇଛନ୍ତି, ତା ପାଖରେ ଟଙ୍କା ନଥାଏ ନା, ତୁ ଟଙ୍କା ନେଇକି ଲଢ଼ି ମିଡ଼ିଆ କରି ଆରଥର ଯୋଉ ହେଇଥିଲା ତାକୁ ଦେଇଥିଲେ। ତା ପାଖରେ ଟଙ୍କା ନଥାଏ ତ ତାକୁ ଦେଇଥିଲେ ତୁ ଲଢ଼େ ବୋଲି କି ନ।
ଆଚ୍ଛା ମାଉସୀ, ଅନିମା ପାଖେ ଟଙ୍କା ନଥାଏ, କିନ୍ତୁ ତମ ପୁଅ ମାୟାଧର ପାଖେ ଟଙ୍କା ଅଛି ବୋଲି ଯାହା ସ୍ୱାମୀକି ଚାହିଁବ ବେଡରୁମରେ ବେଡସିଟ୍ ଘୋଡେଇ ଦବ ନା କଣ? ଯଦି ଅନିମା ପାଖେ ଟଙ୍କା ନଥାଏ, ତାହେଲେ ତମ ପୁଅ ମାୟାଧରର କେତେଟା ଟ୍ରଲର ପାରାଦୀପ ବନ୍ଦରରେ ଚାଲିଛି? ଆଲିସାନ ଗାଡି ସହ ଆଲିସାନ ଘର କୋଉଠୁ ଆସୁଛି? କଣ କରନ୍ତି ତମ ପୁଅ ମାୟାଧର, ସେ କଥାଟା ବି ସତ କହିକି ଯାଅ।
ଆରେ ଅନିମା ଆଗରେ ଯିଏ କହିଛନ୍ତି, ପୁଣି ଅନିମା ନାଁଟା ଆସିବ। ଅନିମା ଆଗରେ ଯିଏ କହିଛନ୍ତି ସେ ଯାଇ ହେବେ। ସେଇଟା ମୁଁ ରଖିଛି ନା କଣ ଖୋଲିକି କହୁଛି? ଏବେ ଖୋଲିପାରିବିନି ମୁଁ, ଗୋଟେ ପଦ ଏଇନା ମୁଁ କହିପାରିବିନି।
କହିପାରିବନି ନା ଟ୍ୟୁସନରେ ଏ କଥାଟା ପଢା ହେଇନି? ଆଚ୍ଛା ମାଉସୀ, କହିଲ, ଯଦି ମୀରାର କିଛି ହେଇଯାଏ ତାହେଲେ କିଏ ଦାୟୀ ରହିବ ବୋଲି ଭାବୁଛ?
ମୀରାର କିଛି ହେଲେ ଅନିମା ତାର ଲଢ଼େଇ ଲାଗିଛି, ଅନିମା ଦାୟୀ ହେବ, ତାଙ୍କୁ ଭିଡ଼ିବ ସେ।
ଆଚ୍ଛା ମାଉସୀ, ତମେ ଏ ଘର ମାଉସୀ ସେ ଘର ପିଇସି ଗୋଟେ ରାତିରେ ହେଇପାର, ଏକଥା ଓଡ଼ିଶାବାସୀ ଜାଣିଲେ। ହେଲେ ତମ ଜ୍ୱାଇଁ ସନ୍ତୋଷ ସମ୍ପତି ଚମ୍ପଟ ହେଇଛି, ତାକୁ ଟିକେ ଭିଡିଓ ମାଧ୍ୟମରେ ଡାକିଲ। କାଳେ ତମ ଡାକ ଶୁଣି ବଉଳା ଗାଈ ବାଉଁଶ ପତ୍ର ଦେଖେଇଲେ ହେମାଳିକି ଆସିଲା ଭଳିଆ ଯଦି ତମ ସ୍ନେହ ଭରା ଡାକ ଶୁଣି ତମ ଜ୍ୱାଇଁ ଦୌଡ଼ିକି ପଳେଇ ଆସିବ।
ତୋ ଦେହ ଖରାପ, କୋଉଠି ଅଛୁ ପଳେଇ ଆସେ। ଖାଇନୁ 3 ଦିନ ହେଲା, କୁଆଡ଼େ ଯାଉଛୁ ପଳେଇ ଆସେ। ମୁଁ ଏପଟ ଘରକୁ ଆସିଛି। ମୀରାକୁ ପଚାରିଲି ଅଶୋକ ଭାଇ, ସେ କହିଲା 3 ଦିନ ହେଲା ଲୁଗାପଟା ନେଇକି ଗୋଟେ ପଳେଇ ଯାଇଛି, ତୁ ଆସେ, ମୁଁ ଅଛି, ଆସେ। ଅଶୋକ କହୁଛି କୋଉଠି ଅଛି ଅଶୋକ, ତୁ ପଳେଇ ଆସେ, ତୋ ଦେହ ଖରାପ, ପଳେଇ ଆସେ। ମୁଁ ତାକୁ ବହୁତ ଦିନ ହେଲା ଦେଖା ହେଇନି।
ରହୁଛି, ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।